Guys, welcome back to a new vlog. ତ ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ପବିତ୍ର ଧ୍ୟାନକୁଦ ଜଗନ୍ନାଥ ମନ୍ଦିର ପାଖରେ। ଆଜି ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇଦେବି ଧ୍ୟାନକୁଦ ଜଗନ୍ନାଥଙ୍କ ମନ୍ଦିର ସହିତ ଆଜି ହେଉଛି ପବିତ୍ର ରଥଯାତ୍ରା, ତା ସହିତ ଆମେ ଆଜି ରଥଯାତ୍ରା ମଧ୍ୟ ଦେଖିବା। ଆଉ କ'ଣ ରହିଛି ଏହାର ଲୋକକଥା ଏବଂ ଇତିହାସ, ସବୁକିଛି ଡିଟେଲ୍ସ ଆଉ ଇନଫର୍ମେସନ୍ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଧ୍ୟାନକୁଦ ଜଗନ୍ନାଥ ମନ୍ଦିର ଜଗତସିଂହପୁର ସହରରୁ ପ୍ରାୟ 15 କିଲୋମିଟର ଦୂରରେ ଅବସ୍ଥିତ ଏବଂ କଟକ ପାଖରୁ ମାତ୍ର 25 କିଲୋମିଟର ଦୂରରେ ଅବସ୍ଥିତ। ଜଗନ୍ନାଥଙ୍କୁ ସମର୍ପିତ ଏକ ପ୍ରସିଦ୍ଧ ହିନ୍ଦୁ ମନ୍ଦିର ଏବଂ ଦେବୀ ନଦୀ କୂଳରେ ଅବସ୍ଥିତ। ଏହି ମନ୍ଦିର ଅନେକ ହିନ୍ଦୁ ପରମ୍ପରା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ତୀର୍ଥସ୍ଥଳୀ, ଯେପରିକି ପୁରୀ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରା ଏହି ମନ୍ଦିରରେ ମଧ୍ୟ ପୂଜା ପାଆନ୍ତି। କୁହାଯାଏ ଯେ ପଞ୍ଚସଖାମାନେ ଏହି ସ୍ଥାନରେ ଧ୍ୟାନ କରୁଥିଲେ, ତେଣୁ ଏହି ମନ୍ଦିରର ପ୍ରବେଶ ଦ୍ୱାରରେ ଏକ ଗଛ ତଳେ ସେମାନଙ୍କର ମୂର୍ତ୍ତି ଦେଖାଯାଏ। ବିଶ୍ୱାସ କରାଯାଏ ଯେ ମନ୍ଦିରଟି ଶହ ଶହ ବର୍ଷ ପୁରୁଣା, ସ୍ଥାନୀୟ ଶାସକ କିମ୍ବା ଭକ୍ତ ଜମିଦାରଙ୍କ ଦ୍ୱାରା ପ୍ରତିଷ୍ଠିତ। ଧ୍ୟାନକୁଦ ନାମଟି ଧ୍ୟାନ ଏବଂ କୁଡ଼ ପାହାଡ଼ ଶବ୍ଦରୁ ଆସିଛି ବୋଲି କୁହାଯାଏ, ଯାହା ଏକ ସ୍ଥାନକୁ ସୂଚିତ କରେ ଯେଉଁଠାରେ ଋଷି କିମ୍ବା ଭକ୍ତମାନେ ପ୍ରଭୁ ଜଗନ୍ନାଥଙ୍କ ଉପରେ ଧ୍ୟାନ କରୁଥିଲେ। ଧ୍ୟାନକୁଦ ମନ୍ଦିର ଖୋଲା ରହିବାର ସମୟ ସୋମବାରରୁ ରବିବାର ସକାଳ 6ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ବର୍ଷର ସବୁ ସମୟରେ ଧ୍ୟାନକୁଦ ମନ୍ଦିର ପରିଦର୍ଶନ କରିବା ପାଇଁ ସର୍ବୋତ୍ତମ ସମୟ ହୋଇଥାଏ। ଏହା ହେଉଛି ସାଧନାର ପୀଠ, ମାଳିକା ବର୍ଣ୍ଣିତ ପୀଠ ଏବଂ ପଞ୍ଚସଖାଙ୍କ ପୀଠ। ମାଳିକାରେ ବର୍ଣ୍ଣିତ ଅଛି, ଯେତେବେଳେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଏବଂ ତାଙ୍କ ମାଆଙ୍କୁ ନେଇ ପୁରୀ ଦର୍ଶନ କରିବା ପାଇଁ ବାହାରିଥିଲେ, ସେତେବେଳେ ତାଙ୍କ ମା ଏଠାରେ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ସେତେବେଳେ ତାଙ୍କ ମା ତାଙ୍କୁ ମନା କରିଥିଲେ କି ମୁଁ ଆଉ ପୁରୀ ଯାଇପାରିବି ନାହିଁ। ସେତେବେଳେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଏବଂ ସେମାନଙ୍କର ଅନ୍ୟ ସଖାମାନଙ୍କୁ ନେଇ ଏଠାରେ ଧ୍ୟାନ କରିଥିଲେ ଏବଂ ଧ୍ୟାନ ବଳରେ ପ୍ରଭୁ ଜଗନ୍ନାଥ ତାଙ୍କ ମାଆଙ୍କୁ ଦର୍ଶନ ଦେଇଥିଲେ। ସେଥିପାଇଁ ଏହି ପୀଠର ନାମ ପଞ୍ଚସଖା ଧ୍ୟାନପୀଠ ନାମରେ ପରିଚିତ।
ତ ଏଇଟା ଠାକୁରଙ୍କ ଗାଧୋଇବା ପାଇଁ ଯୋଉଟା ଦିବସ ହେଇଛି।
ଏବେ ଯେଉଁ ସାମ୍ନାରେ ମନ୍ଦିର ଦେଖୁଛନ୍ତି, ହେଉଛନ୍ତି ମା ମହାଲକ୍ଷ୍ମୀଙ୍କର ମନ୍ଦିର।
ମା ବିମଳା ମନ୍ଦିର।
ତୁ ତୋର କେସ୍ ନ ତୁ ରହିନଥାନ୍ତୁ, ସାଙ୍ଗ ହେଇନଥାନ୍ତୁ, ମିଶିନଥାନ୍ତୁ, ଯେମିତି ମିଶିଗଲୁ।
ନା।
କହୁଛି ନା।
ହଁ, ଖାଇବା ଆଉ ଚାଲ, ଯୋଉ ସେପଟେ ରଥ ପାଖରୁ ଆସିବା, ତାପରେ ଖାଇବା।
ସେଇଠି।
ବାହାରପଟ, ବାହାରପଟ, ବାହାରକୁ ଆଗକୁ ଆଗକୁ।
ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।